ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜୋରଦାର ହୋଇଛି ପ୍ରତିବାଦ। ଆଜି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଶତାଧିକ ସାମ୍ବାଦିକ ରୁଣ୍ଡ ହୋଇ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାମାଜିକ କର୍ମୀ, ରାଜନୈତିକ ଦଳର ନେତା, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ସାମୂହିକ ଭାବରେ ଏମାନେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରିଛନ୍ତି। ଏପଟେ ଘଟଣାର ତର୍ଜମା କରି ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
କୁହାଯାଏ, ଯେତେବେଳେ ମହିଳା ଆଖିରୁ ଲୁହ ଝରେ, ଏହି ଲୁହ ସାଥିରେ ଏକ ଝଡ଼ ନେଇ ଆସେ, ଯେଉଁ ଝଡ଼ ପୁରା ବ୍ୟବସ୍ଥାକୁ ଦୋହଲାଇ ଦେବାର ସାମର୍ଥ୍ୟ ରଖେ। ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ବହୁଥିବା ଏହି ଝଡ଼ ହୁଏତ ଆସିବାକୁ ଯାଉଛି, ନହେଲେ ଓଡ଼ିଶାର ସମସ୍ତ ଗଣମାଧ୍ୟମ ସ୍ୱାତୀ ଜେନା ଆକ୍ରମଣ ଘଟଣାରେ ଏମିତି ଏକାଠି ହୋଇନଥାନ୍ତା।
ଏ ଆଖିର ଲୁହ ଆପଣ ହିଁ ଦେଖେଇଛନ୍ତି, ଖବର ଦେଖି ପ୍ରସାରଣ କରିଛନ୍ତି। ସରକାରଙ୍କର ଜବାବ ମୁଁ ମାଗୁଛି। ଜଣେ ମହିଳା ହିସାବରେ, ଜଣେ ସାମ୍ବାଦିକ ହିସାବରେ କାର୍ଯ୍ୟରତ ଆମେ ରହିଥିଲୁ। ମୋ ତଣ୍ଟିକି ଚିପିଲେ, ମୋତେ ଆକ୍ରମଣ କଲେ, ମାରିବା ଲାଗି ଉଦ୍ୟମ କଲେ, ଗୋଟେ ଘରେ ବନ୍ଦ କରିକି ମାନେ କହିବାକୁ ଗଲେ ଆମକୁ ହାରାସ କଲେ, ଫିଜିକାଲି ଆସଲ୍ଟ କଲେ। ଏହା ପରେ ମଧ୍ୟ ତାଙ୍କ ବିରୋଧରେ ସେଭଳି କିଛି ଦୃଢ଼ ଦଫା ମଧ୍ୟ ଲଗେଇଲେନି।
ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ, ତେଜିଲା ସାମ୍ବାଦିକ ସୁରକ୍ଷା ଦାବି। ପାର୍କିଂ ଫି ନାଁରେ ଏସ୍ପ୍ଲାନେଡ୍ ମଲ୍ କରୁଥିବା ଜୁଲମ ଏବଂ ବେଆଇନ ପାର୍କିଂ ଆଦାୟ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଅର୍ଗସ୍ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ଚାରିଆଡ଼େ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଜି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଓଡ଼ିଶାର ସମସ୍ତ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧି ରୁଣ୍ଡ ହୋଇ ଘଟଣାର ପ୍ରତିବାଦ କରିଛନ୍ତି।
କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରିଦେଲେ ଚଳିବନି, କେବଳ ସମସ୍ତ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକଙ୍କ ଆକ୍ରମଣ କରିଥିଲେ ଏବଂ ତାଙ୍କୁ 15ରୁ 20 ମିନିଟ୍ ଗୋଟେ କୋଠରୀରେ ବନ୍ଦ କରି ରଖିଥିଲେ, ସମସ୍ତଙ୍କୁ ଗୋଟେ ପ୍ରକାର ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସାମ୍ବାଦିକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି।
ଯେଉଁମାନେ ଏଇ ଅକଥନୀୟ ଅତ୍ୟାଚାର କରିଲେ ଆଉ ଅତ୍ୟାଚାର କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଲେ, ସେମାନଙ୍କୁ ଗିରଫ କରିବେ, ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବେ। ସମ୍ପୃକ୍ତ ମହିଳା ସାମ୍ବାଦିକା ଲେଖିକି ଦେଇଛନ୍ତି, ତାହେଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି? ଏଇଟା ଚିନ୍ତାର ବିଷୟ, ଯାହାର ଆମେ ପ୍ରତିବାଦ କରୁଛୁ।
ଏଇଟା ପ୍ରଥମ ଘଟଣା ନୁହଁ, ବିଭିନ୍ନ ସମୟରେ ସାମ୍ବାଦିକଙ୍କ ପ୍ରତି ଏମିତି ଦୁର୍ବ୍ୟବହାର ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କର ଏତେ ସାହସ କୋଉଠୁ ପାଉଛନ୍ତି? ଏମାନେ କାହା ବଳରେ ଏମାନେ ବଳିଆନ ହେଉଛନ୍ତି? ଏମାନଙ୍କୁ ସୁରକ୍ଷା କିଏ ଦେଉଛି? ପୁଲିସ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନି, ଯେଉଁମାନେ ଖରାପ ବ୍ୟବହାର କରିଛନ୍ତି, ଯେଉଁମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି? ଆଉ ସ୍ୱାତୀଙ୍କ ସହିତ ଯାହା ହେଲା, ସେ ସବୁ ସୀମା ଟପି ଯାଇଛି।
ସାମ୍ବାଦିକଙ୍କ ଏହି ପ୍ରତିବାଦରେ କେବଳ ଯେ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ ତାହା ନୁହେଁ, ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ନେତା ଏହି ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି।
ପ୍ରୋଟେଷ୍ଟ କରୁଛନ୍ତି ସମସ୍ତ ବରିଷ୍ଠ ସାମ୍ବାଦିକମାନେ। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ମୁଖ୍ୟ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଏବଂ ଗୋଟିଏ ଦାବି ରହୁଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁ ଏଥିରେ ଦୋଷୀ ଅଛନ୍ତି, ଯେଉଁ ଭିଜୁଆଲରେ ଯେଉଁମାନଙ୍କର ଚିତ୍ର ରହିଛି, ଯେଉଁମାନଙ୍କ ଚିତ୍ର କ୍ୟାପଚର ହୋଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିପିଙ୍କ ପାଖରେ, କମିଶନରେଟ୍ ପୋଲିସ, ଡିଜିପି ଏମାନଙ୍କ ପାଖରେ ଆମର ଦାବି ହେଲା କି ଆପଣ ଅନ୍ତତଃ ପକ୍ଷେ ପ୍ରତ୍ୟୟ କରନ୍ତୁ କାମ କରିକି ଏ ସନ୍ଦେହରୁ ଉର୍ଦ୍ଧ୍ୱକୁ ଯାଆନ୍ତୁ ଯେ ଆପଣଙ୍କର କୌଣସି ନେକ୍ସସ୍ ନାହିଁ ଏସ୍ପ୍ଲାନେଡ୍ ସହିତ। ତୁରନ୍ତ ଆଗେ ତାଙ୍କର ସିଓଙ୍କୁ ଗିରଫ କରାଯାଉ, ଯିଏ ସିକ୍ୟୁରିଟି ଏଜେନ୍ସି ଅଛି ତାକୁ ଡିକମିଶନ କରାଯାଉ, ଆଉ ଦଫା 307 ଲଗାଯାଉ, ହେରଫେର କରାନଯାଉ ଏଫଆଇଆର୍ରେ।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରି ସାମାଜିକ କର୍ମୀ ଓ ସାମ୍ବାଦିକମାନେ ମିଳିତ ଭାବେ ଡିଜିପି ଅଫିସ ଆଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ସାମ୍ବାଦିକ ଆକ୍ରମଣ ଘଟଣାରେ ଲିପ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଏମାନେ ଦାବି କରିଛନ୍ତି।
ଏମାନେ ଏକ୍ସପ୍ଲଏଟେଟିଭ, ଏମାନେ ଯେଉଁ ମଲ୍ କରିଛନ୍ତି, they broke every rule in the book. ତାଙ୍କ ପାଇଁ ଆଇନ ନାହିଁ, ଆଇନ ରୁଲ୍ ଚେଞ୍ଜ ହେଉଛି, ବେଣ୍ଡ ହେଉଛି, ଗରିବ ଲୋକଙ୍କ ପାଇଁ କିଛି ନାହିଁ। ସେଇଥିପାଇଁ ଏଇଟା ଆମେ ଏଇ ଯେଉଁ ଆଟାକ୍ ହେଲା ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା କଥା।
ଏପଟେ ସାମ୍ବାଦିକଙ୍କ ପ୍ରତିବାଦକୁ ଦେଖି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ଘଟଣାର ତର୍ଜମା କରାଯାଇ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏହିସବୁ ଧରପଗଡ଼ ଭିତରେ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳ ନାମକ ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଏହି ଦୁଇ ସୁରକ୍ଷାକର୍ମୀ କହିଛନ୍ତି, ମଲ୍ର ବରିଷ୍ଠ ଅଧିକାରୀ କହିଥିଲେ ଫି ଆଦାୟ କରିବାକୁ, ଏଥିରେ ଆମ ଦୋଷ କ'ଣ?
ତମ ପାର୍କିଂ ପାଇଁ ନେବା ପାଇଁ କିଏ କହିଛି? Mall manager?
Management ତାଙ୍କର ଯେଉଁ ଆମର
ସେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ ନାଁ ତାଙ୍କର?
ସାମାଜା।
ସାମାଜା। ସେ କହିଥିଲେ ତମକୁ?
ସିଏ ଆଉ ଆମର ତାଙ୍କ ଉପରେ ଅଛନ୍ତି ପାର୍ଥ ସାରଥୀ, ପାର୍ଥ ପ୍ରୀତମ ନାୟକ।
ଶନିବାର ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟ ନେଇ ସାମ୍ବାଦିକା ସ୍ୱାତୀ ଜେନା ଓ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିଲେ। ଏପରିକି ମଲ୍ର କର୍ମଚାରୀ ସେମାନଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ା, ପରେଶ ନାୟକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।